ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷାସ୍ କର୍ଣ୍ଣରକୁ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓଟି ଗୋଟେ ରେସିପି ଉପରେ ଅଛି। ତ ରେସିପିଟି ହେଉଛି ସବୁଠୁ ଗୋଟେ ୟମିଏଷ୍ଟ ଡିଶ୍, ଭେଜ୍ ମଞ୍ଚୁରିଆନ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। Let's get started.
ତ ମୁଁ ଏଇଠି 5ରୁ 7ଟି ବିନ୍ସକୁ ପୁରା ଚପ୍ଡ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାରେଟ୍କୁ ଗ୍ରେଟ୍ କରିକି ନେଇଯାଇଛି। ଏବେ କ୍ୟାରେଟ୍ସ ନେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାବେଜ୍କୁ ପୁରା ଗ୍ରେଟେଡ଼୍ କରିକି ନେଇଯାଇଛି। ଆଉ 2ରୁ 4ଟି କଞ୍ଚା ଲଙ୍କା ପୁରା ଚପ୍ କରି ନେଇଯାଇଛି। ଆଉ 1 ଇଞ୍ଚ ଅଦା ବି ଗ୍ରେଟ୍ କରି ନେଇଯାଇଛି। ଏଇଠି ଗୋଟେ ସ୍ମଲ୍ ସାଇଜ୍ ଅନିଅନ୍ସକୁ ବି ଗ୍ରେଟ୍ କରିକି ନେଇଯାଇଛି। ତ ଏବେ ସବୁ ପଡ଼ିଗଲା ଭେଜିଟେବଲ୍ସ। ଏଥିରେ ଆମେ ଟେଷ୍ଟ ୱାଇଜ୍ ଲୁଣ ଦେଇଦେବା। ତାପରେ ଏଠି ହାଫ୍ ସ୍ପୁନ୍ ଗୋଟେ ସୋୟା ସସ୍ ଦେଇଦେବା। ତାପରେ 2 ସ୍ପୁନ୍ ମଇଦା ଦେଇଦେବା। ଆଉ 1.5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ଆଉ half spoon Kashmiri red chilli powder ଦେବା। ଆଉ ଏଇଠି 1/4 table spoon black pepper powder ଦେଇଦେବା। ଏଥର ଆମେ ଏସବୁକୁ ଭଲ ଭାବେ ପୁରା ମିକ୍ସ କରିକି ଚକୁଡ଼ି ଦେବା। ଯଦି ଆପଣଙ୍କ ନିଡ଼େଡ଼ ହୁଏ, ଦେନ୍ ପାଣି ଦେବେ, ଅଦରୱାଇଜ୍ ଜମା ଦେବେନି, ନହେଲେ ପୁରା ଖରାପ ହେଇଯିବ ବ୍ୟାଟରଟା। ଯେହେତୁ କ୍ୟାବେଜ୍ରୁ, ଅନିଅନ୍ସରୁ ପାଣି ବାହାରିବ, ତ ପାଣି ଯଦି ଦରକାର ହୁଏ ତାହେଲେ ଦେବେ, ନହେଲେ ଜମା ବି ଦେବେନି। ତ ମୋତେ ତ ଏଇଠି ବିଲକୁଲ ବି ଦରକାର ହେବନି ମୋତେ ଲାଗୁଛି, କାରଣ ମୋର ଭଲସେ ଏଇଠି ବହୁତ ଭଲସେ ଚକୁଡ଼ି ହେଇଗଲାଣି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଆଣିଥିଲି, ସେଇଟା ବି ଦରକାର ହେଲାନି। ତ ଏଠି ମୋତେ ବାଇଣ୍ଡିଙ୍ଗ ପାଇଁ ଆଉ ଟିକେ 2 ଚାମଚ ଦରକାର ହେଲା ମଇଦା। ତ ପୁଣି ଆଉ ଥରେ ମୁଁ 2 ଚାମଚ ଦେଉଛି। ତ ଏଥର ଭଲ ଭାବେ ଏତେ ପୁରା ସବୁତକ ମିକ୍ସ କରିଦେବା। ଏବେ ପୁରା ବାଇଣ୍ଡିଙ୍ଗଟା ପୁରା ଠିକ୍ ହେଇଯାଇଛି। ବଲ୍ କଲେ ବି ପୁରା ପରଫେକ୍ଟ ବଲ୍ ହେଉଛି ଛାଣିବା ପାଇଁ, କିଛି ଆଉ ମାନେ ଫାଟୁନି କି କିଛି ନାହିଁ। ତ ଏମିତି ଚକୁଡ଼ା ହେଇଗଲା ପରେ ଏବେ ଆମେ ଛାଣିବା ପ୍ରୋସେସ୍ କରିବା। ହେଲେ ବ୍ୟାଟର୍ ପୁରା ରେଡ଼ି। ଚାଲନ୍ତୁ ଏବେ ଅଏଲ୍କୁ ଗରମ କରିବା। ଏଇଠି ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଇଯାଇଛି ମୁଁ। ଅଏଲ୍ ତକ କିଛି ଗରମ ହେବା ଟାଇମ୍ ଛାଡ଼ିଦେବା। ଏବେ ଛୋଟ ଛୋଟ ବଲ୍ କି ଆପଣ ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍, ଯେଉଁ ସାଇଜ୍ର ବି କରି ଛାଡ଼ିପାରିବେ। ମୁଁ ଏମିତି ନର୍ମାଲ୍ ସାଇଜ୍ର କରିକି ଛାଡ଼ିଛି। ତ ବଲ୍ସ କରିକି ଭେଜିଟେବଲ୍ସ ଗୁଡ଼ାକ ଛାଣିବା ପାଇଁ ପକାଇଦେବା ତେଲରେ। ତାପରେ ହେଇଗଲା ପରେ ଗୋଟେ ପଟ ସାଇଡ଼୍ ପୁରା ଲୋ ଫ୍ଲେମ୍ରେ କିନ୍ତୁ କରିବେ, ନହେଲେ ଉପରଟା ହେଇଯିବ, ଭିତରଟା କଞ୍ଚା ରହିଯିବ। ଗୋଟେ ପଟ ସାଇଡ଼୍ ହେଇଗଲେ ଆର ପଟ ସାଇଡ଼୍କୁ ପଲଟେଇ ଦେବେ। ପୁଣି ଆର ପଟ ସାଇଡ଼୍ ବି ସେମିତି ଲୋ ଫ୍ଲେମ୍ରେ ହିଁ ଛାଡ଼ିବେ ହେବା ପାଇଁ। ଦେଖିପାରୁଥିବେ, ମୋର ଏଇଠି ପୁରା ଭଲସେ ପୁରା ଦୁଇ ପଟ ସାଇଡ଼୍ ହେଇଗଲାଣି, ଭିତରେ ବି ହେଇଗଲାଣି ଆଉ ଭଲ କ୍ରିସ୍ପି ବି ହେଇଛି। ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆପଣ ନାପକିନ୍ରେ କାଢ଼ିପାରିବେ, ଯେହେତୁ ଆପଣ ଏକ୍ସଟ୍ରା ଅଏଲ୍ ତକ ଆପଣଙ୍କର ବାହାରି ପଡ଼ିବ, ତ ନାପକିନ୍ରେ କାଢ଼ିଦେବେ, ମତଲବ ପ୍ଲେଟ୍ ଉପରେ ନାପକିନ୍ ପକେଇକି କାଢ଼ି ନେବେ। ଗ୍ରେଭି ପାଇଁ ଏବେ ମୁଁ ହାଫ୍ କ୍ୟାରେଟ୍ ଆଉ ହାଫ୍ କ୍ୟାପ୍ସିକମ୍ ଚପ୍ କରି ନେଇଯାଇଛି। ଗୋଟେ ସ୍ମଲ୍ ସାଇଜ୍ ଅନିଅନ୍ସ ନେଇଯାଇଛି ପୁରା ଚପ୍ କରିକି, ଆଉ ଜିଞ୍ଜର, ଗାର୍ଲିକ୍, ଗ୍ରୀନ୍ ଚିଲି ପୁରା ଚପ୍ କରି ନେଇଯାଇଛି। ଏବେ ଆମେ ପ୍ୟାନ୍ରେ ତେଲଟା ଗରମ କରିକି ଫାଷ୍ଟ ଆମେ କ'ଣ କରିବା ନା, ଯେଉଁ ଜିଞ୍ଜର, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ସେଗୁଡ଼ାକ ଫାଷ୍ଟ ସବୁ ପକାଇଦେବା। ପକାଇ ଦେଇକି ଅଳ୍ପ ଟିକେ ସମୟ ପାଇଁ ଫ୍ରାଏ କରିବା ଜଷ୍ଟ। ଆଉ ସବୁବେଳେ ଫ୍ଲେମ୍ଟା ହାଇ ରଖିଥିବେ। ଏଠି ପୁରା ସାଲୋ ଫ୍ରାଏ ହେଇଗଲେ ନେକ୍ସଟରେ ଆମେ ଅନିଅନ୍ସ ଗୁଡ଼ାକ ପକାଇଦେବା। ଅନିଅନ୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ନୁହେଁ, ମାନେ ହାଲକା ସାଲୋ ଫ୍ରାଏ ହେଲା ଟାଇପ୍ର ହେବା ଯାଏଁ ଆମେ ଟିକେ ଭାଜିବା। ଏବେ ହେଇଗଲାଣି। ଏବେ କ୍ୟାରେଟ୍ସ ଆଉ କ୍ୟାପ୍ସିକମ୍ ପକାଇଦେବା। ସେଇଟା ଟିକେ ସିଝିବା ପାଇଁ ଲୁଣ ଦେଇକି ଗୋଳେଇ ଦେବା। ତାପରେ ଆଉ କେତେ ସମୟ ଛାଡ଼ିଦେବା ଭଲସେ, ଯେମିତି ମାନେ ସିଝିଯିବ ଟିକେ। ବେଶୀ ବି ସିଝେଇବେନି, ମାନେ କ୍ରଞ୍ଚି ରହିଲା ଟାଇପ୍ର ରଖିବେ। ଏବେ ସିଝିଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇଦେବା। ପୁଣି ଅଳ୍ପ ସମୟ, କେତେ ସମୟ ଭାଜିଲା ପରେ 1 ସ୍ପୁନ୍ ଦେଇଦେବା ସୋୟା ସସ୍। ଆପଣ ଡାର୍କ ସୋୟା ସସ୍ ହେଲେ 1 ସ୍ପୁନ୍ ହିଁ ଦେବେ, ନର୍ମାଲ୍ ସୋୟା ସସ୍ ହେଲେ 2 ସ୍ପୁନ୍ ଦେବେ। ଏବେ ସୋୟା ସସ୍ ଦେଇକି କିଛି ସମୟ ଭାଜି ନେବା। ଭାଜି ହେଇଗଲା ପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସେଜୱାନ୍ ସସ୍ ଦେଇଦେଇଛି, 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ଦେଇଛି, 2 ଟେବୁଲ୍ ସ୍ପୁନ୍ ଟମାଟୋ କେଚଅପ୍ ଦେଇଛି। ଏବେ ସବୁତକ ଭଲସେ ପୁରା ମିକ୍ସ କରିଦେବା।
ହାଫ୍ ସ୍ପୁନ୍ ଏଇଠି ବ୍ଲାକ୍ ପେପର୍ ପାଉଡ଼ର ଦେଇଛି। ଆପଣ ଚାହିଁଲେ ଅଧିକ ଦେଇପାରିବେ, ବଟ୍ ମୁଁ ରାଗ କମ୍ ପାଇଁ ଦେଇଛି। ଏଠି 1 ସ୍ପୁନ୍ ହନି ଦେଇଦେଲି। ଆଉ ଏଗୁଡ଼ାକ ସବୁ ଏବେ ଭଲସେ ମିକ୍ସ କରିଦେବା। ବେଶୀ ନାହିଁ, 30 ସେକେଣ୍ଡ ପାଇଁ ହିଁ କରିବେ, ବେଶୀ କରିବେନି। ଯେହେତୁ ସବୁ କେଚପ୍ ହେରିକା ପଡ଼ିଗଲାଣି ନା, ତ ବେଶୀ ଆଉ ଭାଜିବେନି। 30 ସେକେଣ୍ଡ ପାଇଁ ଫ୍ରାଏ କରିବେ। ତ ଏବେ କର୍ଣ୍ଣଫ୍ଲୋର୍ ସ୍ଲରିଟା ମୁଁ 4 ଚାମଚ ପାଣିରେ ଗୋଟେ ଫୁଲ୍ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ସେଇଟା ମିକ୍ସ କରିକି ଦେଇଦେଲି ଏବେ। ତ ଆଉ ଟିକେ ଏକ୍ସଟ୍ରା ପାଣି ବି ଦେଇଛି, ଯେହେତୁ ଯେଉଁ ଆମର ମଞ୍ଚୁରିଆନରେ କ୍ୟାବେଜ୍ ଗୁଡ଼ାକ ଅଛି ନା, ତ ପାଣି ଟାଣିଦେବ, ସେଥିପାଇଁ ହାଲକା ମୁଁ ପାଣି ଦେଇଛି। ଜଷ୍ଟ ଟିକେ ଫୁଟିଗଲା ମାନେ ଆମେ ସେ ଯେଉଁ ମଞ୍ଚୁରିଆନ୍ ଗୁଡ଼ାକ, ବଲ୍ସ ଗୁଡ଼ାକ ପକାଇଦେବା ଏଥିରେ। ତ ପାଣିଟା ଦେଖିପାରୁଥିବେ ଫୁଟିଗଲାଣି, ତ ବଲ୍ସ ଗୁଡ଼ାକ ଏବେ ପକାଇଦେବା। ସବୁତକ ବଲ୍ସ ପକାଇଲା ପରେ ଟିକେ ଉପର ନିଚେ କରିକି ମତଲବ ଗୋଳେଇ ଦେବା। ତ ବେଶୀ ଗୋଳେଇବେନି କି ଅଧିକ ସମୟ ବି ଗ୍ୟାସ୍ ଫ୍ଲେମ୍ ଅନ୍ ରଖିବେ କରିବେନି। ଏଠି ଦେଖନ୍ତୁ, ପୁରା ଫୁଟିଗଲାଣି, ବହୁତ ଭଲସେ ଫୁଟିଗଲାଣି ଆଉ ଗ୍ରେଭି ବି ଥିକ୍ ହେଇଗଲାଣି। ତ ଏବେ ଫ୍ଲେମ୍ଟା ଅଫ୍ କରିଦେବା। ତ ଦେଖିପାରୁଥିବେ, ପ୍ରିପେୟାର ହେଇଗଲା ଆମର ଭେଜ୍ ମଞ୍ଚୁରିଆନ୍।
ଆଜିର ଭିଡ଼ିଓଟି ଆପଣ ଦେଖିଲେ, ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଜି ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହିଲି, ନମସ୍କାର।